ନିଜର ମାଟି, ନିଜର ବଲାଙ୍ଗୀରର ଯେ ଉନ୍ନତି କରବା, ଯାହାର ଉପରେ ଆମର ଆସ୍ଥା ରହେବା, ଆମେ ତାକେ ହିଁ ଭୋଟ ଦେମା ବୋଲି। ମୋ ନାଁ ଶ୍ରୀକର ମିଶ୍ର, ମୋର ଘରଟା ବଲାଙ୍ଗୀର ସଦେଇପାଲିରେ। ବର୍ତ୍ତମାନ ସାଂସଦ ପ୍ରାର୍ଥୀ କହୁନ୍ କିମ୍ବା ଆପଣ MLA ପ୍ରାର୍ଥୀ କହୁନ୍, ଏକ୍ସେପ୍ଟ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କାହାରି କିଛି ୱେଟ୍ ନାହିଁ, କାହାରି ୱେଟ୍ ନାହିଁ। କାରଣ ନିଜ ନିଜର ଦଳର ହାଇକମାଣ୍ଡର କଥା ମାନବାର୍ ଲାଗି ସେମାନେ ବାଧ୍ୟ। ସେଇ ପରିସ୍ଥିତିରେ ସେହି ନେତା ଯଦି ହାଇକମାଣ୍ଡ ଯାହା କହୁଛେ ତାହା ମାନବା, ସେହି ନେତା ଭୋଟର ଯାହା କହୁଛେ ତାହା ମାନବା କାଏଁ, ଏ ଗୋଟେ ବଡ଼ ପ୍ରଶ୍ନ ହେଇଯାଉଛି। ତେଣୁ ଏଇ ଯେନ୍ ସଂସଦ ଲାଗି ତିନିଟା ପ୍ରାର୍ଥୀ ବର୍ତ୍ତମାନ ତିନିଟା ରାଜନୈତିକ ଦଳ ଦେଇଛନ୍, ଜଣା ନାଇଁ ପଡ଼ବାର୍, ଆଉ କିଏ ଇଣ୍ଡିପେଣ୍ଡେଣ୍ଟ ବି ହେଇପାରେ, ଆଉ କିଏ ଅନ୍ୟ ଦଳରୁ ବି ହେଇପାରେ, ସେ ଅଲଗା କଥା। ଯେମିତି ପ୍ରମୁଖ ଦଳର ବର୍ତ୍ତମାନ ପ୍ରାର୍ଥୀ ଦିଆ ସରିଯାଇଛି। ହଁ, ରୁଲିଂ ପାର୍ଟି ବର୍ତ୍ତମାନ ବିଜେପିଟା ଅଛି ବର୍ତ୍ତମାନ ପାର୍ଲାମେଣ୍ଟରେ। ଆମର ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓ, ସେ ପୁରୁଣା, ସେ ଠିଆ ଉଠିଛନ୍। ଆମର ବିଜେଡ଼ିରୁ ବର୍ତ୍ତମାନ ଯେ ଆମର କଂଗ୍ରେସ ନେତା ଥିଲେ ସୁରେନ୍ଦ୍ର ସିଂ ଭୋଇ, ବର୍ତ୍ତମାନ ବିଜେଡ଼ିକେ ଆସିକି ତାଙ୍କୁ ପ୍ରାର୍ଥୀ ବିଜେଡ଼ି ଦେଇଛି। ସେ ବି ଗୋଟେ ଭେଟେରାନ୍ ପଲିଟିସିଆନ୍ ଏବଂ ନବାଗତ ହେଲେ ବି ଗୋଟେ ଆର୍ଟିଷ୍ଟ ମନୋଜ ମିଶ୍ର, ସେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ଇଏ ତିନି ପ୍ରାର୍ଥୀକେ ନେଇକରି ଯଦି ଜଣେ ହିସାବ କରେ, କାହାକୁ ମୁଁ ଭୋଟ ଦେମି ଏବଂ କାଇଁଥିର୍ ଲାଗି, ଉତ୍ତରଟା ଆମର ପାଖେ ଅଛି। କାଇଁଥିର୍ ଲାଗି ନା ନିଜର ମାଟି, ନିଜର ବଲାଙ୍ଗୀରର ଯେ ଉନ୍ନତି କରବା, ଯାହାର ଉପରେ ଆମର ଆସ୍ଥା ରହେବା, ଆମେ ତାକେ ହିଁ ଭୋଟ ଦେମା ବୋଲିକିରି ଜଣେ ଭୋଟର ନିଶ୍ଚିତ ଭାବରେ ଚିନ୍ତା କରବା। ଏଥିରେ କିଛି ଦୁଇମତ ହେବାର ନାଇଁନ। କିନ୍ତୁ ବର୍ତ୍ତମାନ ମୁଁ ତ ପୁରାପୁରି ସସ୍ପେନ୍ସରେ ଯେ ବର୍ତ୍ତମାନ ଦଳର ହାଇକମାଣ୍ଡ ଯାହା କରିବେ ସେମାନେ ତ ତାହା କରିବେ, ତ ମୁଁ ଭୋଟ ଦେମି କାହାକୁ? ଇନର୍ ଆମର ଯେନ୍ ଭୋଟର ହିସାବରେ ଯେନ୍ ଦାବିଟେ କରମୁ, ସେ ଦାବିଟାକେ ଜୋର ଦେଇକିରି ସେ କିଏ କୁହାବା, ତାର ସ୍ୱର ଶାଣିତ ନାଇଁ ହେଇପାରେ। ଯଦି ହେଲା, ଆସନ୍ତା ଥର ଆଉ ଟିକଟ ନାଇଁ ମିଲେ। ଟିକେଟ୍ ଗ୍ରାଣ୍ଟେଡ୍, ଟିକେଟ୍ ନାଇଁ ମିଲେ, ଏ ଭୟ ବି ରହୁଛି। ତେଣୁ ଲୋକ କାହାକେ ପସନ୍ଦ କରିବେ, କେନ୍ତା ହିସାବେ କରିବେ, ତ ମୁଁ ତ ପୁରାପୁରି ନିଜେ ଡିଲେମାରେ ଅଛେ, ଆଉ ମୁଁ ଅନ୍ୟ ଲୋକକୁ କାଣା କହିପାରିବି? ଏ ହେଲା, ଧନ୍ୟବାଦ, ଏତିକି କହିପାରିବି।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।